अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାହେଲେ କିଏ ଲେଖିଛି?
ଓ, ଅଂଶୁ।
ଅଂଶୁ? ଅଂଶୁ, ତମେ?
ନାଇଁ, ମୁଁ ନାଇଁ।
ଦେଖ ଅଂଶୁ, ମୁଁ ସତ କଥା ଜାଣିବାକୁ ଚାହେଁ। ତିତଲି ତମ ନାଁ କହିଲେ ତ ମୋତେ ସତ କଥା କୁହ, ତମେ କ'ଣ ଏ ଚିଠି ଲେଖିଛ? ତିତଲି, ତମେ ଯାହା କହିଲ କ'ଣ ସତ? ଏ ଚିଠି କ'ଣ ଅଂଶୁ ଲେଖିଛନ୍ତି?
ହଁ ସାର୍।
କାଇଁ ନମ୍ବରଟା କାଇଁ? ସମ୍ଭବ ସାର୍ଙ୍କ ନମ୍ବରଟା ତ ମୁଁ ମୋ ଫୋନରେ ସେଭ୍ କରିଥିଲି, ତାହେଲେ ମୋ ଫୋନରୁ ତାଙ୍କ ନମ୍ବରଟା ଡିଲିଟ୍ କଲା କିଏ? ସାର୍ ମୋତେ କାଲି କହିଥିଲେ କି କଲେଜ ଯିବା ଆଗରୁ ତାଙ୍କୁ ଫୋନ୍ କରିବା ପାଇଁ। ମୋ ଫୋନରେ ତ ତାଙ୍କ ନମ୍ବରଟା ହିଁ ଡିଲିଟ୍ ହେଇଯାଇଛି। ଏବେ ମୁଁ ତାଙ୍କୁ ଫୋନ୍ କରିବି କେମିତି? ସେ ବି ନିଶ୍ଚୟ ମୋ ଫୋନ୍ କଲ୍କୁ ୱେଟ୍ ବି କରିଥିବେ। କାଲି ସାର୍ ମୋ ସହିତ କଥା ହେଲା ବେଳେ କହୁଥିଲେ କି ତାଙ୍କର ମୋ ସହିତ କିଛି ଜରୁରୀ କଥା ଅଛି। ଯଦି ତାଙ୍କର ମୋ ସହିତ କିଛି ଜରୁରୀ କଥା ଥିଲା, ତାହେଲେ ମୁଁ ଫୋନ୍ ନ କଲେ ବି ସିଏ ତ ମୋତେ ଫୋନ୍ କରିବା କଥା ନା। କାଇଁ ତାଙ୍କର ତ କିଛି ବି କଲ୍ ଆସିନି। ମୁଁ କ'ଣ କରିବି? ନାଇଁ, ଏବେ ଯଦି ମୁଁ ଏଠି ୱେଟ୍ କରିବି ତାହେଲେ କଲେଜ ଯିବା ପାଇଁ ବି ଲେଟ୍ ହେଇଯିବ। କଲେଜରେ ଯାଇକି ଟାଇମ୍ରେ ପହଞ୍ଚି ପାରିବିନି। ସାର୍ ନମସ୍କାର।
ନମସ୍କାର। ମୁଁ ତୁମକୁ କାଲି କ'ଣ କହିଥିଲି? ତୁମେ ଘରୁ ବାହାରିଲା ପୂର୍ବରୁ ମୋତେ କଲ୍ କରିବ, ମୁଁ ତୁମକୁ ପିକଅପ୍ କରିଦେବି। ତୁମେ ତ ଭୁଲ ନଥିବ। ତୁମକୁ ଯଦି ମୋତେ ଫୋନ୍ କରିବାରେ କି ମୋ ସାଙ୍ଗରେ ଆସିବାରେ ଏତେ ପ୍ରୋବ୍ଲେମ୍ ଥିଲା ତ ମୋତେ କହିଦେଇଥାନ୍ତ। ମୁଁ ଏତେ ଟାଇମ୍ ୱେଟ୍ କାହିଁ କଲି?
ସାର୍, ମୋର ମନେ ଅଛି ଆପଣ ମୋତେ କଲେଜ ଆସିବା ଆଗରୁ ଫୋନ୍ କରିବା ପାଇଁ କହିଥିଲେ, କିନ୍ତୁ ଆପଣ ତ ଏଇଟା ବି କହିଥିଲେ କି ମୋ ସହିତ ଆପଣଙ୍କର କିଛି ଜରୁରୀ କଥା ଅଛି। ଯଦି କଥାଟା ଏତେ ଜରୁରୀ ଥିଲା ତାହେଲେ ଆପଣ ବି ତ ମୋତେ ଫୋନ୍ କରିପାରିଥାନ୍ତେ ନା?
ମୁଁ ବହୁତ ଥର ଟ୍ରାଏ କରିଥିଲି, କିନ୍ତୁ ତୁମ ନମ୍ବର ଲାଗିଲାନି। ମୋତେ ଲାଗୁଛି ତୁମେ ବୋଧେ ମୋତେ ବ୍ଲକ୍ କରିଦେଇଛ।
ନାଇଁ ସାର୍, ମୁଁ ସେମିତି କାହିଁକି କରିବି?
ସେଟା ତମେ ଜାଣିଥିବ।
ଦେଖନ୍ତୁ ସାର୍।
କ'ଣ ହେଇଛି, ଯାଉନ।
ସରି। କିନ୍ତୁ ସାର୍, ଆପଣ ମୋତେ କିଛି ଜରୁରୀ କଥା କହିବେ ବୋଲି କହୁଥିଲେ। ଏବେ କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି?
ଶୁଣ, ମୁଁ ଜାଣିସାରିଛି କାଲି ଯାହା ସବୁ ହେଇଥିଲା ସେସବୁ ଜିନିଷ କିଏ କରିଛି।
କିଏ ହେଇପାରେ? ସେସବୁ ପଛରେ ଅଂଶୁର ହାତ ନାହିଁ ତ? ଯଦି ସେଇଟା ହେଇଥାଏ ଆଉ ସେ ବିଷୟରେ ତାକୁ ପଚରାଯାଏ, ତାହେଲେ ତ ଘରେ ପୁଣି ଥରେ ହଙ୍ଗାମା ହବ।
କ'ଣ ଭାବୁଛ?
ନାଇଁ ସାର୍, ସତ କଥା ହେଉଛି କାଲି ଯାହା ସବୁ ହେଇଥିଲା ସେ ସବୁ କିଛି ମୁଁ ଭୁଲି ସାରିଛି। ଆପଣ ବି ସେସବୁ ଭୁଲି ଯାଆନ୍ତୁ। କାଲି ସେସବୁ କ'ଣ ପାଇଁ ହେଇଥିଲା, କିଏ କରିଥିଲା, ମୁଁ ଆଉ ସେ ବିଷୟରେ କିଛି ଜାଣିବାକୁ କି ଶୁଣିବାକୁ ଚାହୁଁନି।
ତମେ ହୁଏତ ଜାଣିବାକୁ ନ ଚାହିଁପାର ବଂଶୁ, କିନ୍ତୁ ମୁଁ ଚୁପ୍ ରହିବିନି। ଏଇ ଘଟଣା ଯିଏ ବି କରିଛି ତା ସାଙ୍ଗରେ ମୁଁ ଫେସ୍ ଟୁ ଫେସ୍ କଥା ହେବି।
ସମ୍ଭବ ସାର୍ କାହିଁକି ଆମକୁ ଡାକିଛନ୍ତି କିଛି ଜାଣିପାରିଲୁ?
ଆରେ, ତୁ ଏମିତି ଡରୁଛୁ କ'ଣ ପାଇଁ? ସେ ଯୋଉଥିପାଇଁ ବି ଡାକିଥାନ୍ତୁ, ଯଦି ଆମ ଏଗେନଷ୍ଟରେ କିଛି କଥା ହେଇଥାଏ ତାହେଲେ ଆମେ ସେଇଟା ମ୍ୟାନେଜ୍ କରିଦେବା।
ବସ। ତିତଲି ଆଉ ଅଂଶୁ, ତମ ନୋଟବୁକ୍ ଦିଅ।
ସାର୍, ଆଜି କ'ଣ ଏଇଠି ଷ୍ଟାଫ୍ ରୁମ୍ରେ କ୍ଲାସ୍ ହେବ?
ହୁଁ, କ୍ଲାସ୍ ତ ହେବ, କିନ୍ତୁ କାହାର କ୍ଲାସ୍ ହେବ ସେଇଟା ମୁଁ ଏ ନୋଟବୁକ୍ ଦେଖି ସାରିଲା ପରେ ହିଁ କହିବି। ଏ ଚିଠିରେ ଯେଉଁ ହ୍ୟାଣ୍ଡରାଇଟିଂ ଅଛି, ସେଇ ହ୍ୟାଣ୍ଡରାଇଟିଂ ଅଂଶୁଙ୍କ ହ୍ୟାଣ୍ଡରାଇଟିଂ ସହିତ ମିଶୁଛି। ବଟ୍ ଅଂଶୁ ତ ବଂଶୁଙ୍କର ଭଉଣୀ ନା, ତ ସିଏ କେବେ ବି ଏମିତି କରିନଥିବେ। ତିତଲି, ଏ ଚିଠି କ'ଣ ତମେ ଲେଖିଛ?
ନାଇଁ ସାର୍, ମୁଁ
ସତ କୁହ, ତମେ ଏମିତି କାହିଁକି କଲ? ତମେ ବଂଶୁଙ୍କ ନାଁରେ ଚିଠି କାହିଁକି ଲେଖିଥିଲ?
ଚିଠି ତ ମୁଁ ଲେଖିଛି, ସେଇଟା ତିତଲି ସମ୍ଭବ ସାର୍କୁ ଆଉ କହିଦେବନି ତ?
ତିତଲି, କୁହ, କାହିଁକି ଏମିତି କଲ?
ନାଇଁ ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଲେଖିନି।
ଶୁଣ ତିତଲି, ତମେ ମୋତେ ମିଛ କୁହନି। ଆରେ, ତୁମ ମୁହଁ ଦେଖିଲେ ଜଣାପଡ଼ୁଛି ଏଇ ଚିଠି ତମେ ହିଁ ଲେଖିଛ, ଏଇ କାମ ତମେ ହିଁ କରିଛ।
ନାଇଁ ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଜମା ବି ଲେଖିନି।
ତାହେଲେ କିଏ ଲେଖିଛି?
ଅଂଶୁ।
ଅଂଶୁ? ଅଂଶୁ, ତମେ?
ନାଇଁ ନାଇଁ, ମୁଁ ନାଇଁ।
ଦେଖ ଅଂଶୁ, ମୁଁ ସତ କଥା ଜାଣିବାକୁ ଚାହେଁ। ତିତଲି ତମ ନାଁ କହିଲେ ତ ମୋତେ ସତ କଥା କୁହ, ତମେ କ'ଣ ଏଇ ଚିଠି ଲେଖିଛ? ତିତଲି, ତମେ ଯାହା କହିଲ କ'ଣ ସତ? ଏ ଚିଠି କ'ଣ ଅଂଶୁ ଲେଖିଛନ୍ତି?
ହଁ, ହଁ ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।